ନମସ୍କାର, ହର ହର ମହାଦେବ। ସୌମ୍ୟଶ୍ରୀର କାହାଣୀ ସରିଛି କି ସରିନାହିଁ? ସୌମ୍ୟଶ୍ରୀର କାତିଲ ମାନଙ୍କର କାହାଣୀ ଏଫଏମ କଲେଜ ଗେଟ୍ ଆଗରେ ଧାରଣା ଦେଇ ସାରିଲାଣି।
Oh my God!
ତା ଭିତରେ କିଛି ଜଣ ଧାରଣାରେ ବସୁଛନ୍ତି, କିନ୍ତୁ ଏଠି ଝିଅର ବାପ ଟଙ୍କା ଲୋଭି ଥିଲା। ଆରେ ଶୋ କରାଗଲା 20 ଲକ୍ଷ, କିନ୍ତୁ ଟେବୁଲ ତଳୁ ଏଠି 1 କୋଟି 80 ଲକ୍ଷ ପ୍ରାପ୍ତ କରାହେଇଯାଇଛି। ଟୋଟାଲ ମିଶି ହେଇଗଲା 2 କୋଟି। ହଁ, ଠିକ ଶୁଣିଲ, 2 କୋଟି। କଣ ଏରକମ ଶୁଣିକି ବି ତମ କାନ ବି ଭାଉରା ହେଇଗଲା? ଠିକ ମୋର ବି ହେଇଥିଲା। ତା ଶୁଣିବାକୁ ମିଳୁଛୁ, ଯଦି ଏଇଟା ସତ ହେଇଥିବ ତାହେଲେ ବାପ ପାଇଁ ତା ଝିଅର ମୂଲ୍ୟ ମାତ୍ର 2 କୋଟି। ଝିଅର ନ୍ୟାୟ ପାଇଁ ନ ଲଢି ଟଙ୍କା ପାଇଁ ଘର କଣରେ ଚୁପଚାପ ବସିଗଲା ଝିଅର ବାପ। ତମେ ଏମିତି ବାଡିଆ ପିଟା ଲାଗୁଥିବ, ନିଜ ନିଜ ଭିତରେ କାମୁଡା କୁମୁଡି ଲାଗୁଥିବ, ଯେ ଟଙ୍କା ପାଇଁ ହଜମ କରିବା କଥା ହଜମ କରି ପେଟରେ ଗାମୁଛା ଦେଇ ସେ ଖଟ ଉପରେ ଆରାମସେ ଶୋଇ ପଡିଲାନି। ଆରେ ତମେ ମାନେ ତ ପ୍ରୋଟେଷ୍ଟ କରୁଛ, ରାସ୍ତାରେ ବସୁଛ, ଯେ ପୀଡିତାର ବାପା ମା କେଥର ଆସି ତମ ସହିତ ରାସ୍ତାରେ ବସୁଛନ୍ତି, ପ୍ରୋଟେଷ୍ଟ କରିଛନ୍ତି। ଆରେ କାହିଁକି କରିବେ? ମୋଟାଙ୍କର ଟଙ୍କା ମିଳିଲା, ସକାଳ ଆଳୁ ଚଟୁଣିରୁ ସିଧା ପନିର ପୋଲକୁ ସିଫ୍ଟ କରିଗଲେ। ଆରେ ଝିଅର ମହତ୍ଵ ଆଉ କିସ, ରାସ୍ତାର ଧୂଳି ଭଳିଆ।
बात तो सही है।
ଆଉ ଆମର ଏଠି କିଛିଟା ଭଡୁଆ ମିଡିଆ ବାଲା ଦେଶ ସାରାର ଖବର ତାଙ୍କ ଆଖିରେ ଗାଣ୍ଡି ମାରିଛି, କିନ୍ତୁ ସୌମ୍ୟଶ୍ରୀ ପାଡ଼ିଲା। ସୌମ୍ୟଶ୍ରୀର କାତିଲ ମାନେ ୟଗଣ୍ଡା ପାହାଡରେ ଲୁଚି ବସିଥିଲେ। ସୌମ୍ୟଶ୍ରୀ ତା ଦେହରେ କେତେ ପରସେଣ୍ଟ ପେଟ୍ରୋଲ ଢାଳିଥିଲା? ସୌମ୍ୟଶ୍ରୀ ଗୋଟେ ମାଚିସ୍ ଜାଗାରେ କାହିଁକି ସେ ଚାରିଟା ମାଚିସ୍ ଲଗେଇଲା? କଣ ଗୋଟେ ମାଚିସ୍ ତା ଦେହ ଜଳିଲାନି ନା ତାକୁ ଚାରିଟା ମାଚିସ୍ ତାକୁ ଲଗେଇବା ପାଇଁ ପଡିଲା? ଆରେ ସୌମ୍ୟଶ୍ରୀ ନାଁରେ ଏମାନେ ମାଗେ ମିଡିଆ ବାଲା ଗୁଡା ଠିକ ଏମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ କରି ତାଙ୍କ ଗାଣ୍ଡି ଭିତରେ ପୁରେଇ ସାରିଲେଣି। ଯଦି ତାକୁ ନ୍ୟାୟ ଦବାର ଥିଲା, ଯେତେବେଳେ ଆଗରୁ ସିଏ ମାଗୁଥିଲା ନ୍ୟାୟର, ସେତେବେଳେ ତମେ ଦେଲନି। ଓହୋ, ସେତେବେଳେ ପଳା ତମକୁ ଟିଆରପି ମିଳିବନି। ଏବେ ମରିଗଲା ପରେ ତମର ଠିକ ଟିଆରପି ଟା ମିଳିବ, ଟିଆରପି ପୁରା ହାଇକୁ ଯିବ। ସାଙ୍ଗମାନେ, ଏଠି ମିଡିଆ ବାଲେ ବି ଆମର ଏଠି ବିକ୍ରି ହେଇ ସାରିଛନ୍ତି ଟଙ୍କା ପାଇଁ।
मेरा गान फट गया।
ଆଉ ଆମର ଏଠି କିଛି ପାଖିଆ ଛୋଟଲୁ କଣ୍ଟେଣ୍ଟ କ୍ରିଏଟର, ସେ ସୌମ୍ୟଶ୍ରୀ ହାତରୁ ଦିନେ କାଳ ଦିନେ ରାକ୍ଷୀ ବାନ୍ଧି ନଥିବେ, କିନ୍ତୁ ସୌମ୍ୟଶ୍ରୀ ମରିଗଲା ପରେ ତାକୁ ଧରମ ଭଉଣୀ କରି ତା ନାଁରେ ଭଲ କି 25ଟା ଭିଡିଓ ବନେଇ ଲାଇକ୍ ଆଉ ଭ୍ୟୁଜ ଭଲ କି ଖାଞ୍ଚି ନେଲେ। ଘର ଲୋକ ବନ୍ଧୁବାନ୍ଧବ ଆଗରେ କହିହେଲେ ଯେ ମୁଁ ବାପ ବର୍ଷିକା ପାଇଁ ନଣ୍ଡା ହେଇଛି, କିନ୍ତୁ ପବ୍ଲିକ ଆଗରେ ଯତେ ହେଲେ ଯେ ମୁଁ ମୋ ଧରମ ଭଉଣୀ ସୌମ୍ୟଶ୍ରୀ ପାଇଁ ନଣ୍ଡା ହେଇଛି। ଆରେ ଏଇମାନଙ୍କୁ ହିଁ କୁହାଯାଏ ଠିକ ଭଡୁଆ କଣ୍ଟେଣ୍ଟ କ୍ରିଏଟର, ଯେ ନିଜର ଭ୍ୟୁଜ ଆଉ ଫଲୋଅର୍ସ ପାଇଁ ଏଠି କୁକୁର ଗୁହକୁ ପେଷ୍ଟ କରିକି ଆରାମସେ ନିଜ ମୁହଁରେ ମାଗିଆ ପୁରେଇ ଦେବେ। ମୋ ଭାଇମାନେ, ଏଇଟା ଗୋଟେ ରୋଷ୍ଟ ଭିଡିଓ ନଥିଲା, ଏଇଟା କିଛିଟା ଭଡ ଲୋକଙ୍କ ପାଇଁ ରିପ୍ଲାଏ ଭିଡିଓ ଥିଲା। ସୌମ୍ୟଶ୍ରୀ ପାଇଁ ନ୍ୟାୟ ମାଗିବା, ତା ନାଁରେ ଲୋକମାନଙ୍କୁ ଖାଇବା ବାଣ୍ଟିବା ଗୋଟେ ବାହାନା ଥିଲା। ଅରିଜିନାଲ କଥା ତ ଲାଇକ୍ସ, ଭ୍ୟୁଜ ଆଉ ସିମ୍ପାଥି ଥିଲା ଆଉ ଟିଆରପି ଥିଲା। ଭାଇ, ଏଠି ଅନ୍ଧଙ୍କ ସହରରେ ଏଠି ଆଇନା ବିକା ଚାଲିଛି। ଚଏସ୍ ତୁମର, ତମେ ଜାଣିକି ଆଖିଟାକୁ ବନ୍ଦ କରିବ କି ଆଖି ଖୋଲିବ, ସେଟା ତମ ଉପରେ ଡିପେଣ୍ଡ କରେ। ଯଦି ମୋ କଥା କିଛି ତୁମ ଆଖି ଖୋଲି ପାରିଛି, ତାହେଲେ ଏ ଭିଡିଓଟିକୁ ଅଧିକ ଅଧିକ ମାତ୍ରାରେ ସେୟାର କର। ଏ ଭିଡିଓଟି ସମସ୍ତଙ୍କୁ ପଠେଇବା ଦରକାର, ଜାଣିବା ଦରକାର ଯେ ମାନେ ଭ୍ୟୁଜ ପାଇଁ ଏମାନେ କେତେ ତଳକୁ ଖସି ଯାଉଛନ୍ତି ଆଉ ଟିଆରପି ପାଇଁ ଏମାନେ କେ ଭଳିଆ ରେଟରେ ବିକ୍ରି ହଉଛନ୍ତି। ତ ଏଇଠି ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।